ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଉ ପୁରା ସକାଳୁ ସକାଳୁ ହେଇଗଲାଣି। ଆଉ ଗାଁରେ ତ ସକାଳୁ ସକାଳୁ ଯେଉଁ ଆନନ୍ଦ, ଯେତେ ଟେନସନ୍ ବି ଥାଉ, ସକାଳୁ ସକାଳୁ ଟିକେ ବେଣୁସୁ ବେଣୁସୁ ଉଠି ପଡ଼େ, ସବୁ ଟେନସନ୍ ସରିଯିବ। ସକାଳୁ ସକାଳୁ ଗାଁକୁ ଟିକେ ଖାଲି ଦେଖିନେଲେ। ଇଏ ହେଉଛି ଗାଁ। କାଳିଆ ନେ। ୟାକୁ ମୁଁ ବହୁତ ଦୂରରୁ ଆଣିଥିନି। ତ ୟାକୁ ବିଲୁଆ ମାରି ଦେଇଥାନ୍ତେ କିଛି, ତ ୟାକୁ ମୁଁ ନେଇକି ଆସିଥିଲି ବହୁତ ଦୂରରୁ, ବହୁତ ଦୂର ନେଇକି ଆସିଥିଲି। ତାପରେ ୟାକୁ ବହୁତ ଥର ଡକ୍ଟର ବି ଦେଖେଇଛି, କାହିଁକିନା ୟାକୁ ଦୁଇ ଚାରିଟା କୁକୁର ମିଶିକି କାମୁଡ଼ି ଦେଇଥିଲେ, ପୁରା ହାଲତ ଖରାପ କରିଦେଇଥିଲେ। ତ ଏଇଠୁ କମ୍ ସେ କମ୍ 15 କିଲୋମିଟର ହେବ, ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ତ ମୁଁ ନେଇକି ୟାକୁ ତିନି ଚାରି ଥର ଯାଇଛି। ତ ଏବେ ସେ ଟିକେ ସୁସ୍ଥ ହେଇଗଲାଣି। କାଳିଆ, ୟା ନାଁ ଦେଇଛି କାଳିଆ। ଆଉ ୟା ବେଲ୍ଟ ଫେଲ୍ଟ ସବୁ ବାନ୍ଧିଥିନି, କିନ୍ତୁ ଇଏ ମାନେ ରାଜସୁଖ କରିବାର ୟାର ଇଏ ନାହିଁ। ତାକୁ ନେଇ ଘରେ ରଖୁଥିନି, ସେ ଆଉ ଘରେ ରହିଲାନି, ଆଉ ଖୋଜିଲା ବାହାରେ ରହିବା ବାହାରେ। କୁଆଡ଼େ ଯାଇଥିଲୁ? ଚାଲନ୍ତୁ, ଆଉ ସକାଳୁ ତ ଷ୍ଟାର୍ଟ ହେଇଯାଇଛି, ଦେଖାଯିବ ସକାଳୁ ୟା ପରେ କ'ଣ କ'ଣ ସବୁ ହେଉଛି, କାହିଁକିନା ମୁଁ ବି ଜାଣିନି ଆଗକୁ କ'ଣ କ'ଣ ହେବ। ଚାଲ ଦେଖିବା। ମୁଁ 2-4 ଦିନ ହେବ ଛାତ ଉପରେ ଶୋଉଥିଲି, କାହିଁକିନା ଆମର ହ୍ୱାଇଟ୍ ସିମେଣ୍ଟ ଛାତ ଉପରେ ମାରିଦେଉଛୁ, ବହୁତ ଗରମ ହେଉଥିଲା ବୋଲି। ତ 2 ଦିନ ହେଲା ଶୋଉନାହିଁ, କାହିଁକିନା ଭାଲୁ ଜ୍ୱର ହେଇଯାଇଛି ଶୋଇ ଶୋଇ, ଆମ ତଣ୍ଟି ବି ପଡ଼ିଯାଇଛି। ଆଉ ପବନ ବହୁତ ଭଲ ଦେଉଛି ରାତିରେ, କିନ୍ତୁ କାକର ପଡ଼ୁଛି, ତ ସେଥିପାଇଁ ଆଉ ଶୋଉନାହିଁ 2 ଦିନ ହେଲାଣି। ତ ଗାଁ ତ ଆମର ବହୁତ ସୁନ୍ଦର। ଗାଁ ଯାହା ବି ହଉ, ଯେପରି ବି ହଉ, କିନ୍ତୁ ଗାଁ ଗାଁ ଏତେ ସୁନ୍ଦର ଲାଗିବ ଯେ କେଉଁଠିକି ବି ଯାଇତେ ଇଚ୍ଛା ହେବନି। ତୁମେ ନିଜ ଗାଁ ଛାଡ଼ି କେଉଁଠିକି ବି ଯାଇପାରିବନି, କେଉଁଠି ଯାଇକି ରହି ବି ପାରିବେନି, ତୁମକୁ ଭଲ ବି ଲାଗିବନି। ଇଏ ହେଉଛି ଆମ ଗାଁ। ତ ମୋତେ ମୋ ଗାଁ ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ତ ସମସ୍ତଙ୍କ ଗାଁ ହିଁ ବହୁତ ଭଲ ଲାଗେ। ତ ମୋତେ ତ ଖାସ କରି ମୋ ଗାଁ ବି ବହୁତ ଭଲ ଲାଗେ। ସକାଳୁ ସକାଳୁ ବର୍ଷା ଆସିଯିବ ବୋଲି ଭାବିନଥିଲି। ତ ଏବେ ଆମେ ମଣ୍ଡିକି ବାହାରୁଛୁ, କାହିଁକିନା ସେଠି ବହୁତ ଧାନ ଗୁଡ଼ା ସବୁ ପଡ଼ିଛି, ତାକୁ ସବୁ ଘୋଡ଼େଇ ଦେବ। ବର୍ଷା ହଠାତ୍ ଆସିବ ବୋଲି ଭାବିନଥିଲୁ। ପଛରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଲାଣି, ଆଉ ଧୀରେ ଧୀରେ ବର୍ଷା ବି ପକେଇଲାଣି। ଆଉ ଯଦି ମଣ୍ଡରେ ଯଦି ଧାନ ମଣ୍ଡରେ ଯଦି ନ ପାଲ ନ ପକାଇବୁ, ନଷ୍ଟ ହେଇଯାଏ। ଏମିତିରେ ବି ବହୁତ ଧାନ ନଷ୍ଟ ହେଇଯାଇଛି, ଆଉ ଯେତିକି ଅଛି ସିଏ ବି ନଷ୍ଟ ହେଇଯିବ। ତ ଜଲ୍ଦି ଯାଇକି ସକାଳୁ ସକାଳୁ କାମଟା କରିଦେବା ହିଁ ବେଟର୍ ହେବ। ଚାଲ ଦେଖିବା କ'ଣ ହେଉଛି। ଆସିକି ପାଲ ପକେଇ ଦେଲୁଣୁ। ଆମର ଏଠି କାମ ଚାଲୁଥିଲା, ଆଉ ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଟିକେ। ଇଏ ହେଉଛି ଆମର ପଞ୍ଚାୟତ ଅଫିସ, ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଗ୍ରାମ ପଞ୍ଚାୟତ ହେଉଛି ବାବଳପୁର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକର। ତ ଏଠି ମୁଁ ଗୋଟେ କଥା ନୋଟିସ୍ କଲି ଯେ ଏଇଠି ଗୋଟେ ଲେଖା ଅଛି କି, ଚାଲନ୍ତୁ ମୁଁ ଆପଣଙ୍କ ପାଖକୁ ନେଇ ଦେଖାଉଛି। ଏଠି ଗୋଟେ ଫଳକ ଲାଗିଛି, ପଞ୍ଚାୟତ ସମିତି ତିହିଡ଼ି, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ଲକ ହେଉଛି ତିହିଡ଼ି। ତ କାର୍ଯ୍ୟର ନାମ ହେଉଛି ବାହାବଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପରିସରରେ ବୃକ୍ଷ ଆରୋପୀକରଣ। ତ ପଇସା କେତେ ଆସିଛି? 80,372 ଟଙ୍କା। ଆର୍ଥିକ ବର୍ଷ 23-24ର କାମ ଇଏ। ଦେଖନ୍ତୁ ଆପଣମାନେ, ବୃକ୍ଷ ଆରୋପ ହେଇଛି ଇଏ, ଆପଣମାନେ ଦେଖିପାରୁଥିବେ କି ଗଛ ସବୁ, ଯାହା ବି ତୁଳସୀ ଗଛ ଗୋଟେ ହେଇଛି। ଆଉ ସେମିତି କିଛି ମୁଁ ଦେଖିପାରିଲିନି ଯେ 80,000 ଭିତରେ କ'ଣ ସବୁ କାମ ୟା ଭିତରେ ହେଇପାରିଛି ଆଉ କ'ଣ କ'ଣ ଗଛ ସବୁ ଲାଗିଛି। ଇଏ ହେଉଛି ପଞ୍ଚାୟତ ଅଫିସ୍। ତ ଆମ ସରପଞ୍ଚ ବି ଆସିକି ପହଞ୍ଚିଗଲେଣି ଭିତରେ। ତ ଆମେ ଏଥିରେ କାହାକୁ ଦୋଷ ଦେବା? ସରକାର ଏତେ କାମ କରୁଛି, ଏତେ ଯୋଜନା କରୁଛି, ୟାକୁ କରୁଛି, ତାକୁ କରୁଛି, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଦେଖିବା ପାଇଁ ମିଳୁନାହିଁ। ନା କେଉଁଥିରେ ଗୋଟେ କେଉଁ କାର୍ଯ୍ୟରେ ଗୋଟେ ମେଣ୍ଟେନାନ୍ସ ଅଛି ନା କ'ଣ ଅଛି, କିଛି ନାହିଁ। ତ ଏମିତି ଖୋଜିଲେ ବହୁତ କିଛି ମିଳିବ, ବହୁତ କିଛି। ତ ଇଏ ହେଉଛି ପଞ୍ଚାୟତ ଅଫିସର ସୌନ୍ଦର୍ଯ୍ୟକରଣର ବୃକ୍ଷରୋପଣ ହେଇଛି ଏଠି। ତ କାହାକୁ ଆମେ ଆଉ କହିବା? ଚାଲ, ଯାହା ବି ହେଉଛି ଭଲ ହେଉଛି, ସମସ୍ତେ ବି ଦେଖୁଥିବେ। ଆଉ ପଞ୍ଚାୟତ ଅଫିସରେ ତ ନିଜେ ଆମ ସରପଞ୍ଚ ବସିଛନ୍ତି ଭିତରେ, ସିଏ ତ ନିଜେ ୟାକୁ ଡେଲି ଡେଲି ଦେଖୁଥିବେ। ତ କେହି କହିବା ପାଇଁ ହିଁ ନାହାନ୍ତି, କହିବ ବି କିଏ? ଏମିତି ହିଁ କାମ ଚାଲିବ। ସରକାର କାମ କାହା ହାତରୁ ଯାଉଛି? ସାଧାରଣ ଲୋକ ଟ୍ୟାକ୍ସ ଭରୁଛନ୍ତି, ତ ସିଏ ପରିଶ୍ରମ କରି ଟ୍ୟାକ୍ସ ଭରୁଛନ୍ତି ଆଉ ତାଙ୍କ ଟ୍ୟାକ୍ସ ପଇସାରେ ଏସବୁ କାମ ହେଉଛି। ଆଉ କାମ ଏମିତି ସବୁ ଦେଖିପାରୁଥିବେ, ସେଇଠୁ ଏତେ ପର୍ଯ୍ୟନ୍ତ ବୃକ୍ଷରୋପଣ ହେଇଛି 80,300 କେତେ ଟଙ୍କାରେ। ଚାଲ, କ'ଣ ଅଛି, ଆମେ ବି ଦିନେ ସ୍ୱର ଉଠେଇବା, ଆଜି ନହେଲେ କାଲି।
ଯୋଉ ମାସରେ ବାହା ହେଇଥିଲା, ଏଇଟା 2 ବର୍ଷ ପୁରିବ ତମ ଝିଅ ତମେ।
କୋଉ ମାସରେ ଆଜି ବାହାଘର କରୁଥିଲୁ?
ଅଷାଢ଼ ମାସ, ଅଷାଢ଼ ମାସ।
ହଁ, ଅଷାଢ଼ ମାନେ ଏଇଟା 2 ବର୍ଷ।
କିଏ କିଆଣି, ତମ ଜାତି ଭାଇ କିଏ ଗୋଟେ ଆସିଥିଲା ଆଉ।
କଥା ଦେଇଛି ଏଡ଼େ ଇନ୍ଦ୍ରଧନୁକୁ, ଛାଡ଼ି ଯିବନି କେବେ ନୀଳାଚଳକୁ, ଭାରି ଅଡୁଆ ଚିଠି ବାସୁଛି।
ହେ ଏଭ୍ରିୱାନ୍, ନମସ୍ତେ। ଆଜି ସବୁ ଅପେକ୍ଷାର ଅନ୍ତ ଘଟିବ। ଇଏ କାଲିର ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ଜଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଥିଲି, ତାର ବର୍ଷା ଆସିଗଲା, ମୋତେ ଧାନ ମଣ୍ଡିକୁ ଆସିତେ ପଡ଼ିଲା। ଆଉ 2 ଦିନ ହେଲା ଆମେ ଘରକୁ ବି ଯାଇନୁ। କାଲି ବି ସେଇ ଡ୍ରେସ୍ ପିନ୍ଧିଥିଲି, ଆଜି ବି ସେଇ ଡ୍ରେସ୍। ତ ଆଜି ହେଉଛି ଲାଷ୍ଟ ଧାନ ଯିବାର। ତ ଦେଖିପାରୁଥିବେ, ଆମେ କାଲିଠାରୁ ଅଛୁ। ଆଉ କାଲି ରାତିରେ ଏତେ ଜୋର ବର୍ଷା ହେଲା ଯେ ଆମେ ଭାବି ସବୁ ପାଲ ଫାଲ ଘୋଡ଼େଇ ଦେଇକି ଯାଇଥିଲୁ, ଭାବିଥିଲୁ ଯେ ପବନ ହେବ ବୋଲି। ବାସ୍, ଯାଇ ଘରେ ପହଞ୍ଚିଛୁ, ପବନ ଷ୍ଟାର୍ଟ ହେଇଗଲା। ତ ଏତେ ପବନ ହେଲା ଯେ ତାପରେ ଆଉ କିଛି କରିହେଲାନି, ଓଦା ହେଇଯାଇଥାନ୍ତା। ସମସ୍ତେ ଆସିକି ରାତି ସାରା ପ୍ରାୟ ଓଦା ହେଇଯାଇଥିଲୁ। ତ ଆଜି ଏତିକି ଧାନ ଅଛି, ଏତିକି ଧାନ ଅଛି। ଆଜି ସବୁ ଧାନ ଉଠିବ, କାହିଁକିନା ଆଜି ଲାଷ୍ଟ ଡେଟ୍। ଇଏ କମ୍ ସେ କମ୍ 36 ଲକ୍ଷ ଟଙ୍କାର ଧାନ ଅଛି, ଇଏ ଗଭର୍ଣ୍ଣମେଣ୍ଟ ଧାନ। ତ ଆଜି ଇଏ ସବୁ ସମାପ୍ତ ହେଇଯିବ। ସମାପ୍ତ ହେଲା ପରେ ଦେଖିବା ଆଗକୁ କ'ଣ ଅଛି। ଗୋଟେ ଗାଡ଼ି ତ ଆସି ସାରିଲାଣି, ଏବେ ଲୋଡ଼ିଂ ଚାଲିବ। ଲୋକ ଆସିବେ, ଲୋଡ଼ିଂ ଟ୍ରକ୍ ସହିତ ଲୋଡ଼ିଂ କରିବେ। ଆଉ ଏତିକି ଧାନ ଅଛି। ତ ଆଜି ହିଁ ଲାଷ୍ଟ ସରିଲା ପରେ ଏବେ ଡେଲି ୟୁଟ୍ୟୁବରେ ଅପଲୋଡ଼ ହେବ। ଚାଲ, ନେକ୍ସଟ କ'ଣ ହେଉଛି ଦେଖିବା। ଦେଖିପାରୁଥିବ, ବର୍ଷା କେତେ ଜୋର ଆଇଲାଣି। ତ ଯେତେ ଶୀଘ୍ର ସବୁ ଉଠେଇ ଦେଲା ପରେ ଶାନ୍ତି ଶାନ୍ତି। ଏଇ ଏଠି ବସ୍ତା ସିଲେଇ କରୁଛି, କାହିଁକିନା ଏସବୁ ଫାଟି ଯାଇଥିଲା, ତ ତାକୁ ସବୁ କମ୍ପ୍ଲିଟ୍ କରିକି ପଠାଇତେ ପଡ଼ିବ। ଏଇ ସବୁ ଲାଟର ଧାନ ଅଛି। ଟ୍ରକ୍ ଆସିକି ଏବେ ସାଙ୍ଗେ ସାଙ୍ଗେ ଟ୍ରକ୍ କହିତେ କହିତେ ଆସିକି ଟ୍ରକ୍ ପହଞ୍ଚିଗଲା। କାମ ଏପର୍ଯ୍ୟନ୍ତ ବି ସରିନାହିଁ, କାମ ଚାଲିଛି। ଆଉ ଟାଇମ୍ ଆସିକି 1:30 ବାଜିଲାଣି, ଏପର୍ଯ୍ୟନ୍ତ ଖାଇବା ପାଇଁ ବି ଯାଇନୁ। ଆଉ ମଝିରେ ବସ୍ତା ସର୍ଟ ପଡ଼ିଗଲା, ତ ମିଲ୍କି କଲ୍ କଲି, ସେ କହିଲେ ଯେ ଠିକ୍ ଅଛି, ମୁଁ ଜରି ବସ୍ତା ଆକ୍ସେପ୍ଟ କରିବି। ସେଥିପାଇଁ ପୁଣି ଯାଉଛି, 200 ଜରି ବସ୍ତା ଯାଉଛି, କାହିଁକିନା ଆଜି ଲାଷ୍ଟ ଡେଟ୍, ସବୁ ପୂରେଇକି ଦେଇତେ ପଡ଼ିବ। ଆଉ ଯାଇଥିଲୁ ଆମେ ଆଣିବା ପାଇଁ, ଇଏ ଅଛି 200 ଜରି ବସ୍ତା ଅଛି। ତ ଯାଇକି ପୂରେଇକି ଆଜି ଲାଷ୍ଟ ଡେଟ୍ ଅଛି 30 ତାରିଖ, ତ ୟାକୁ ଦେବା ପାଇଁ ପଡ଼ିବ। ଆଜି କାମ ସରିଲା କତରୁ ଯିବ, ମାନେ ଗୋଟେ ବହୁତ ବଡ଼ ଟେନସନ୍ 3 ମାସ ହେଲା ଚାଲିଥିଲା। ଏ ଚାବି ଆଣ। ଆଇଫୋନ୍ କ୍ୟାମେରାରେ କିନ୍ତୁ କ୍ଲାରିଟି ବହୁତ ଭଲ ଅଛି ଯେତେବେଳେ ରେକର୍ଡ଼ିଂ ହେଉଛି। ତ ଯେତେବେଳେ ରେକର୍ଡ଼ିଂ ସରୁଛି, ତ ତାର ଅପଲୋଡ଼ ହେଇସାରିଲା ପରେ ୟାର କ୍ଲାରିଟି କମିଯାଉଛି। ତ ଗୋଟେ ଫ୍ରି ହେଲେ ଭଲସେ ଦେଖିତେ ପଡ଼ିବ ନା ଫୋନ୍ରେ ପ୍ରୋବ୍ଲେମ୍ ନା ଅପଲୋଡ଼ ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ତ ଏତେ ଏତେ ଜ୍ଞାନ ତ ମୋ ପାଖରେ ଏବେ ହେଇନାହିଁ, ତ ହେଲା ପରେ ମୁଁ କହିବି। ଏ ଆଣିଲ ନା ଚାବି? ଇଏ ହେଉଛି ଘର। ଚାବି କେହି କାଢ଼ିକି ଦେଇ ପାରୁନାହାନ୍ତି, ଗୋଟେ ଜାଗାରେ ଅଛି। ଲାଷ୍ଟକୁ ଇଏ ଗଲା ଚାବି ନେଇ ଆସେ, କାହିଁକିନା ମୁଁ ଏଠି ବହୁତ ଲୋଡ଼ ଅଛି, ତ ମୁଁ ଓହ୍ଲେଇକି ଯାଇପାରିବିନି। ଏତେ କଷ୍ଟ କିଏ କରିବ? କଷ୍ଟ ବହୁତ କଷ୍ଟ ହେଉଛି। 3 ମାସ ହେଇଗଲାଣି, ଆଉ କେତେ ମାସ କଷ୍ଟ କରିବ? ଆଜି ଶେଷ ହେବ, ଆଜି ଅପେକ୍ଷାର ଶେଷ। ଆଜି ବହୁତ କାମ ହେବ। ଚାଲ, ସେଠିକି ଯାଇ ଦେଖେଇବି। ଏପର୍ଯ୍ୟନ୍ତ ଏବେ ଟ୍ରକ୍ ଏଠି ଲୋଡ଼ ଚାଲିଛି। ଖାଇନାହୁଁ, ଏକୁ ରଖିଦେଇ ଆସିକି ଖାଇଥିଲି। ପୁଣି ଖାଇକି ଆସିଲା ପରେ ପୁଣି କାମ ଚାଲିବ। ଆଉ ଏବେ ଆଉ କରିପାରିବୁନି, ଦେଖିବା ବେଳକୁ କ'ଣ ହେଉଛି। ଫାଇନାଲି ଚାବି ଆସି ପହଞ୍ଚିଲାଣି, ତ ଆମେ ଯାଇ ପହଞ୍ଚିବା ମଣ୍ଡିରେ। ଆଜି ବି ବର୍ଷା ହେବ, ଆକାଶ ଦେଖିପାରୁଛ। ଏ ପୋଖର ପଡ଼ିବି ଦେଖିକି। ତ ଆଜି ବି ବେଳେବେଳେ ବର୍ଷା ହେବ, ତ ଆଜି ରିସ୍କ ନେବୁନୁ। ଆଜି ଯାହା ବି ଯଦି ବଳିବ ଧାନ, ଧାନ ତ ବଳିବ କିଛି ଯାହା ବି ହଉ।
ବସ୍ତା ହେବ, କାହିଁକିନା ଆମେ ଅଧିକ ଧାନ କିଣିଥିଲୁ ବି। ଲୋକଙ୍କର ଯେଉଁମାନଙ୍କର ଅଧିକ ଅଧିକ ଧାନ ବି ହେଇଯାଇଥିଲା, ଯେ ତାଙ୍କର କ୍ୟାପାସିଟି ଅନୁଯାୟୀ ଅଧିକ ଧାନ ହେଇଥିଲା, ସେମାନଙ୍କ ଧାନ ଆମେ ଏକ୍ସଟ୍ରା ବି କିଣିଥିଲୁ। ତ ଏ ରାଜୀବ, କ'ଣ ଖବର? ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ୟା ପୂର୍ବରୁ ଦେଖିଥିବେ, ତ ଏଇଠି କେତେ ଧାନ ଥିଲା ତ ଦେଖିଥିବେ। ତ ଏସବୁ ଧାନ ଉଠିଯାଇଛି। ତ ଏବେ ସେ ଚାବି ଖୋଲୁଛି ସେଠି, କାହିଁକିନା ସେଠୁ କିଛି ଜିନିଷ ଯିବ। ମୁଁ ଜାଣିଛି ବହୁତ ବଡ଼ ୟୁଟ୍ୟୁବର ମୁଁ ହେଇପାରିବିନି, କିନ୍ତୁ ଗୋଟେ ୟୁଟ୍ୟୁବର ହେଇଯିବି ଯାହା ବି ହଉ, କାହିଁକିନା ପରିଶ୍ରମ କରି ଚାଲିଛି। ଏଇଟା ସରିଲା ପରେ ଟିକେ ଆଉ ଟିକେ ଭଲସେ ପରିଶ୍ରମ କରିମି। ତାପରେ ମୋର ସେପଟେ କାମ ଅଛି, ତ ସେଥିରେ ବି ଟାଇମ୍ ଇନଭେଷ୍ଟ କରୁଛି, ତ ଏଥିରେ ବି ଟିକେ ବହୁତ ଇନଭେଷ୍ଟ କରୁଛି। ଦେଖାଯିବ ଭାଗ୍ୟ। ସବୁଥିରେ ତ ଟିକେ ଟିକେ ଟ୍ରାଏ କରିସାରିଲେଣି, ତ ଲାଷ୍ଟ ବାକି ଥିଲା ଏଇଟା, ଆଉ କିଛି ବି ନାହିଁ ସେମିତି। ତ ମୋ ଲାଇଫ୍ରେ ଯାହା ଯାହା ଗୋଲ୍ ବି ଥିଲା, ତ ମୁଁ ତାକୁ ସବୁ ଟ୍ରାଏ କରୁଛି କରିବା ପାଇଁ। ଅଲରେଡ଼ି ପ୍ରୋସେସିଂରେ ବି ବହୁତ କିଛି ଅଛି। ତ ଏଇଟା ଗୋଟେ ଥିଲା, ତ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। କ'ଣ ହେବ କ'ଣ ନାହିଁ ଫ୍ୟୁଚର୍ ଦେଖାଯିବ। ଛୁରୀଟା ନେଇ ଆସିତା, କାଟିବା ପାଇଁ ଅସୁବିଧା ହେଉଛି ନା ଏଠି ସେ ନୂଆ ଛୁରୀ ଗୁଡ଼ା କଟୁନି। ମୋ ଲାଇଫ୍ରେ ମୁଁ ଯାହା ଯାହା କରିମି ସବୁ ଭାବିଥିଲି, ସବୁ ମୁଁ ଷ୍ଟାର୍ଟ କରିଦେଇଛି। ଏ ଭିତରୁ କିଛି ଗୋଟେ ନାହିଁ ଯେ ହଁ ବାକି ରଖିଛି, ତାକୁ ଫ୍ୟୁଚର୍ରେ କରିବି, ସେମିତି କିଛି ନାହିଁ। ସକ୍ସେସ୍ ମିଳିବ ନାହିଁ ସେଇଟା ମୁଁ ଏପର୍ଯ୍ୟନ୍ତ ଭାବିନି, କିନ୍ତୁ ଚେଷ୍ଟା କରିଚାଲିଛି। ମୋ ଲାଇଫ୍ର ମୁଁ ସକ୍ସେସ୍ କେବେ ହେବି ନାହିଁ ମୁଁ ଏଇଟା ଜାଣିନି, କିନ୍ତୁ ମୋର ଚେଷ୍ଟା ଜାରି ରହିଛି। ମୁଁ କୌଣସି ଜିନିଷରେ ହାର ମାନି ନାହିଁ। ସବୁବେଳେ ମୁଁ ରିସ୍କ ନେବା ପାଇଁ ବହୁତ ଭଲ ପାଏ, ଆଉ ବହୁତ କିଛି ରିସ୍କ ନେଇକି ବହୁତ କିଛି ବି ହରେଇଛି, ସେଥିପାଇଁ ମନ ଦୁଃଖ ବି ନୁହେଁ। ବହୁତ କିଛି ହରେଇଛି ତ ବହୁତ କିଛି ବି ପାଇଛି। ତ ଲାଇଫ୍ର ବହୁତ କିଛି ହରେଇଲା ପରେ ହିଁ ବହୁତ କିଛି ଶିଖିବା ପାଇଁ ବି ମିଳିଛି ମୋତେ। ତ ଚାଲ, ଲାଇଫ୍ରେ ଆହୁରି ବହୁତ କିଛି ହେବାକୁ ଅଛି। ଗୀତ ଗାଉଛି ସେ, ର ବସ୍। ମୋବାଇଲ। ଚାଲନ୍ତୁ ଆମେ ଯିବା ଏବେ ମଣ୍ଡିକି। ମଣ୍ଡିର ପରିସ୍ଥିତି ଆପଣ ଦେଖିପାରୁଥିବେ। ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ଆମେ ଦେଖିବା, ନେକ୍ସଟ କ'ଣ ହେଉଛି। ଦେଖିପାରୁଥିବେ କାମ ପୁରା ଚାଲିଛି। ତ ସେ କହୁଛନ୍ତି ଏତେ ଟାଇମ୍ କେମିତି ନାଗେଇଦେଲେ ତମମାନେ?
ପୁଣି ଇଏ 10 ମିନିଟ୍ ଲଗେଇଲା।
ଇଏ କେତେଟା ଶହେ କେତେଟା ହେଇଥିଲା ମା? କାମ କରି କରି ପୁରା ହାଲିଆ ହେଇଲୁଣୁ। ମାନେ ଇଏ ଟ୍ରକ୍ର ଲାଷ୍ଟ ଲୋଡ଼ିଂ ଚାଲିଛି, ତ ଏପଟେ କାମ ଚାଲିଛି, ଦେଖିପାରୁଥିବେ। ତ ଆଜି ଦିନ ସାରା ବହୁତ କଷ୍ଟ ହେଲାଣି, ସକାଳୁ 6ଟା ଠାରୁ ଚାଲିଛି। ଆଜି ବି କାମ କେମିତି ଚାହିଁଥିଲି, ଖାଇବା ବି ନସିବ ହେଲାନି। ଦ୍ୱିପହରେ ଖାଇବାଟା 4ଟା ବେଳେ ଖାଇନି, 4ଟା ବେଳେ ପୁଣି ଖାଇନି ତ ଖାଇନି, ପୁଣି ସେଉ ଖାଇନି, ଆଉ କିଛି ବି ମିଳିଲାନି। କାହିଁକିନା ଘରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେ ଭାବିଲେ ଆମେ ହୋଟେଲ ମଗେଇ ଖାଇମୁ, କିନ୍ତୁ ଦେଖିଲା ବେଳକୁ ଆମେ ହୋଟେଲରୁ ଆମେ ଖାଲି ଲେବରଙ୍କ ପାଇଁ ଆସିଲା, ଆଉ ଗାଡ଼ି ଡ୍ରାଇଭର ଆଉ ତାଙ୍କର ଗୋଟେ ମିଲ୍ର ଗୋଟେ ଲୋକ ଆସିଲେ, ତାଙ୍କ ପାଇଁ ଆସିଲା। ଆମେ ଭାବିନୁ ଘରେ ଆମ ପାଇଁ ହେଇଥିବ, ଦେଖିଲା ବେଳକୁ ସେ ହେଲାନି। ତ ଯାହା ବି ହଉ, ପେଟ ଫେଟ ଶାନ୍ତି। ଆଉ ବର୍ଷା ଆଇଲାଣି ବହୁତ ଜୋର, ଦେଖିପାରୁଥିବେ କେତେ ଜୋର ବର୍ଷା ଆସୁଛି। ତ ଆମେ ଛାତ ଉପରେ ଆସିକି ଦେଖୁଥିଲୁ, କାହିଁକିନା ଲୋଡ଼ିଂଟା ଚାଲିଛି ଏଇଠି, ଏଇଟା ଫାଇନାଲ୍ ଲୋଡ଼ିଂ ଚାଲିଛି।
ଯେତିକି ମାନେ ପାଣି
ଅଳ୍ପରେ ହେଇଯିବ। ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି, କାହିଁକିନା ମୁଁ ଠିକ୍ସେ ବି ଜାଣିନାହିଁ ମୁଁ ଷ୍ଟାର୍ଟିଂ କ'ଣ କରିଥିନି ଏଇଟା, କାହିଁକିନା ଷ୍ଟାର୍ଟିଂଟା କାଲି ହେଇଥିଲା, ତ କାଲି ମୋତେ ଟାଇମ୍ ହେଇଥିଲାନି, ତ ଏତେ କାମ ଥିଲା, ମୁଁ ଫୋନ୍ ବି ଧରିନଥିଲି। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଟାଟା, ରହିଲି। ଆପଣମାନେ ଭଲରେ ରୁହନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।